ତାଇୱାନ ଉପରେ ଚୀନର ଆକ୍ରମଣ ନେଇ ବଢ଼ିଲା ଆଶଙ୍କା। ଚାରିପଟୁ ଘେରି ରହିଛି ଚୀନର ଯୁଦ୍ଧ ବିମାନ। 6ଟି ଦ୍ୱୀପରେ 4ରୁ 7 ଅଗଷ୍ଟ ମଧ୍ୟରେ କରିବ ସମରାଭ୍ୟାସ। 21 ଥର ତାଇୱାନ ବାୟୁସୀମାରେ ପଶିଲାଣି ପିଏଲ୍ଏର ଲଢୁଆ ବିମାନ। ବିବାଦ ଭିତରେ ତାଇୱାନରୁ ଫେରିଲେ ଆମେରିକା ବାଚସ୍ପତି। ସ୍ୱତନ୍ତ୍ର ବିମାନ ଯୋଗେ ତାଇୱାନ ରାଜଧାନୀ ତାଇପେରୁ ବାହାରିଲେ ନାନ୍ସି ପେଲୋସି। ସେପଟେ ଆକାଶ ମାର୍ଗରେ ଜଗି ରହିଛି ଚୀନର ଲଢୁଆ ବିମାନ, ସତର୍କ ରହିବାକୁ କହିଲା ପିଏଲ୍ଏ। ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶା ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ରାଇସିନା ହିଲ୍ ପହଞ୍ଚିଲେ 23 ଜଣିଆ ବିଧାୟକ ଟିମ୍। ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଜଣାଇଲେ ଅଭିନନ୍ଦନ। ବାଲେଶ୍ୱର ଦଧି ବାମନପୁର ଗାଁରେ ଅଘଟଣ। ବାସି ଖାଦ୍ୟ ଖାଇ 5 ଗୁରୁତର, ଜଣେ ମୃତ। ସମସ୍ତ ଗୁରୁତର କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବାସି ଖାଦ୍ୟ ଖାଇ ଝାଡ଼ାବାନ୍ତିର ଶିକାର ହୋଇଥିଲେ ଗୋଟିଏ ପରିବାରର 6 ଜଣ। ରାତି ଅନ୍ଧାରରେ 30 କିଲୋମିଟର ଚାଲିଲେ ମୟୂରଭଞ୍ଜ ବାଇଗଣବାଡ଼ି ଘରୋଇ ଆଇଟିଆଇ କଲେଜର ଛାତ୍ର। କର୍ତ୍ତୃପକ୍ଷଙ୍କ ନିର୍ଯାତନା ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ପ୍ରିନ୍ସିପାଲ ଏବଂ ଅଧ୍ୟାପକ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ଶ୍ରୀମନ୍ଦିର ଗର୍ଭଗୃହରୁ ପଥର ନୁହେଁ ପ୍ଲାଷ୍ଟର ଖସିଛି କହିଲେ ପୁରୀ ଜିଲ୍ଲାପାଳ। ଆଜି ରିପୋର୍ଟ ଦାଖଲ କରିବେ ଦେଉଳ କମାଣ୍ଡର। ଏଏସ୍ଆଇକୁ ମଧ୍ୟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାୟଗଡ଼ାରେ ନଈରୁ ଉଦ୍ଧାର ହେଲେ ମା ପୁଅ। ନଦୀ ପାର ହେବା ବେଳେ ଫସିଯାଇଥିବାର ଆସିଥିଲା ଦୃଶ୍ୟ। ରସି ସାହାଯ୍ୟରେ ଉଦ୍ଧାର କରିଲେ ସ୍ଥାନୀୟ ଯୁବକ। ବର୍ଷକର ଶିଶୁପୁତ୍ରକୁ ଧରି ପ୍ରେମିକ ଘର ଆଗରେ ଧାରଣା ଦେଲେ ମହିଳା। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ସ୍ତ୍ରୀ ଦାବି ନେଇ ରାତିସାରା ଧାରଣାରେ ବସିଲେ। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ହାଇକୋର୍ଟରେ ଚାଲିଛି ମାମଲା।